କୁନି ଫ୍ୟାନ୍ ଗୋଟେ ଦେଖାଇଗଲେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭ୍ କରୁଛନ୍ତି ଏବେ କାଳୁ ବାବୁ। କାଳୁ ବାବୁ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି। ଜଲ୍ଦି ଜଲ୍ଦି ଯାଇକି ଆମେ ଆସିଲେ ପୁଣି।
ନୂଆ ଚ୍ୟାନେଲଟି ଖୋଲିଛନ୍ତି, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଯାହା ସେ ନୂଆ ନୂଆ ଭିଡ଼ିଓ ପକେଇବେ ସବୁ ଦେଖିବେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ବିସ୍ମୟ ଲାଇଫଷ୍ଟାଇଲକୁ। ତ ଯେମିତିକି ମୁଁ କହିଥିଲି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ତ ସମସ୍ତେ ବି ତ ବ୍ଲଗ୍ସ ବନାଉଛନ୍ତି, ମୁଁ ବି ବ୍ଲଗ୍ସ ବନେଇବି। ଚାହିଁବି କି କିଛି ନୂଆ ଟାଇପ୍ର ଜିନିଷ କିଛି କରିବାକୁ। ତ ଫାଷ୍ଟ ବ୍ଲଗ୍ରେ ଯେତିକି ଖୁସି ଲାଗୁଛି, ସେତିକି ନର୍ଭସ୍ ବି ଲାଗୁଛି ଯେମିତି। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବି ମୋର ଆଜିର ଦିନ କେମିତି କ'ଣ କଟୁଛି, କ'ଣ ନାହିଁ, କ'ଣ କରୁଛି। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, କିଛି ଗିଫ୍ଟ ବି କିଣିବାର ଅଛି ଦିଦିମାନଙ୍କ ପାଇଁ। ଚାଲନ୍ତୁ ଯିବା, କ'ଣ କ'ଣ କିଣୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସବୁ ଜିନିଷ ଦେଖାଇବା ପୂର୍ବରୁ ଫାଷ୍ଟ ମୋ ଇଣ୍ଟ୍ରୋଡକ୍ସନ୍, ଘରେ ଆମେ କିଏ କିଏ ରହୁଛୁ ସବୁ ଜିନିଷ ଦେଖେଇବି। ତ ତାପରେ ଆମେ ସବୁ କିଛି କରିବା। ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି, କ'ଣ ନାହିଁ। ଭାଉଜ ଆଜି କ'ଣ କରୁଛନ୍ତି ଖାଇବାକୁ। ତ ଇଏ ହେଉଛି ଆମ ଭାଉଜ। ଭାଉଜ, ତମ ମୁହଁଟା ଟିକେ ଦେଖୁନ। ଇଏ ଭାଉଜ ଆମର। ଭାଉଜ ଆଜି ରୋଷେଇରେ କରୁଛନ୍ତି କଲରା ଚିପ୍ସ। ଯେହେତୁ ଶ୍ରାବଣ ମାସ, ଆମେ ତ କଲରା ଖାଇବୁନି, ଏମାନେ ସବୁ ଖାଇବେ। ଆଉ କ'ଣ ରୋଷେଇ ନା ରୋଷେଇ ହେଇନି? ତ ଇଏ ହେଉଛି ମୋ ମମି। ମମି ଟିକେ ଦେଖି, ମମି ଟିକେ ଅନେଇ ଦେଲ। ଇଏ ହେଉଛି ମୋ ମମି। ଫାଇନାଲି କିଛି କାମ ଥିବାରୁ ମୁଁ ଆଉ କିଛି ଦେଖେଇ ପାଇଲିନି। ତ ଚାଲ ଯିବା, ଗୋଟେ ଭାଇ ଆସୁଛନ୍ତି, ତାଙ୍କୁ ଟିକେ ନେଇକି ଆସିବା। ନେଇକି ଆସିକି ତାପରେ କ'ଣ କ'ଣ ହେଉଛି ମୁଁ ଦେଖେଇବି ଆଉ। ମାନେ ଗାଡ଼ି ଚଲେଇ ଚଲାଉଛି, ବେଶୀ ଚଲେଇ ପାରୁନି। ଚାଲ। ଡ୍ରାଇଭ୍ କରୁଛନ୍ତି ଏବେ କାଳୁ ବାବୁ। କାଳୁ ବାବୁ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି। ଜଲ୍ଦି ଜଲ୍ଦି ଯାଇକି ଆମେ ଆସିଲେ ପୁଣି ଯିବୁ ଗିଫ୍ଟ କିଣିବାକୁ। ତ ଚାଲ କଥା ହେବା। ଫ୍ରେଣ୍ଡ, କେତେ କାମ ଯେ ମାନେ କିଛି କରିହେଉନି, କିଛି ଦେଖି ହେଉନି ଆପଣମାନଙ୍କୁ। ଆସିକି 8:40 ହେଲାଣି, 8:40 ମୁଁ ଭ୍ଲଗ୍ ବନଉଛି। ଆଉ ଦେଖନ୍ତୁ, ୟା ପରେ ଯିବା କିଣାକିଣି କରିବାକୁ କହିଥିଲି ସକାଳେ, ଆଉ କିଣିବାକୁ ଟିକେ ଯିବା, ତାପରେ କହିବି ଆପଣଙ୍କୁ କ'ଣ କିଣୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆସିକି ଏତେ ଜାମ୍ ଯେ ଆସିକି ଗୋଟେ ବାହାର ଜାଗାରେ, ଆସିକି ଗୋଟେ ପାର୍କରେ ମୁଁ ବ୍ଲଗ୍ ବନଉଛି। ନାଇଁ, ଭିଟୁ ଯିବା। ଆମେ ଏବେ ଯାଉଛୁ ଭିଟୁ। ଭିଟୁରୁ ଯାଇକି ଡ୍ରେସ୍ କିଣିବୁ ଆଜି। ତ କାଳୁ ବାବୁ ଚଲାଉଛନ୍ତି ଗାଡ଼ି। ଦେଖିବା, ନହେଲେ ବାଟରେ ମୁଁ ଗାଡ଼ି ଚଲେଇବି। ତ ଆମେ ଏବେ ଖୋର୍ଦ୍ଧା ମାର୍କେଟରେ, ମାର୍କେଟ ଯାଉଛୁ। ମାର୍କେଟ ଆଜି ପୁରା ଗହଳି ଅଛି। ଆମେ ଯାଉଛୁ ଏବେ। ମାର୍କେଟ ପୁରା ଗହଳି। ଫାଇନାଲି ଆମେ ଭିଟୁ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ତ ବହୁତ ଗହଳି ଥିବ ଭିଟୁରେ, ଦେଖିବା କ'ଣ ହେଉଛି। ଏପଟେ ପୁରା ବାহ। ଚલો ଯାଇକି ଯିବେ ବା। ଫାଇନାଲି ଭିଟୁରେ ଆମେ। କ'ଣ କହିବ, ତମେ କିଛି କିଣିବ? ଗର୍ଲଫ୍ରେଣ୍ଡ ପାଇଁ କିଛି କିଣୁନ?
ଗର୍ଲଫ୍ରେଣ୍ଡ ମୂଳ ନାହିଁ, ମାଇପ ନାହିଁ, ମୋ ନା ଗୋପାଳିଆ।
କୁହ, କି ଗର୍ଲଫ୍ରେଣ୍ଡ ହବ ଆଜି ମୋର ଭିଡ଼ିଓ କହିଦିଅ ୟୁଟ୍ୟୁବରେ।
ହାଇ ଗାଇସ୍, କିଏ ହବ ଯଦି ମୋର ଗର୍ଲଫ୍ରେଣ୍ଡ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫାଇନାଲି ଏବେ ଆମେ ଏଣ୍ଟ୍ରି କଲୁ ଭିଟୁରେ। ତ ଚାଲ ଯିବା। ମୋର ତ ଏଠି କିଛି କିଣିବାର ନାହିଁ ଡ୍ରେସ୍, ଯାହା ଯିବା ଲେଡ଼ିଜ୍ ଦିଦିଙ୍କ ପାଇଁ କିଣିବା ଡ୍ରେସ୍। କ'ଣ ନବଟି ଗର୍ଲଫ୍ରେଣ୍ଡ ପାଇଁ? ନବ ନା ନବନି ଗର୍ଲଫ୍ରେଣ୍ଡ ପାଇଁ? ନବ ତାହେଲେ ଗର୍ଲଫ୍ରେଣ୍ଡ ପାଇଁ କେତେ ଟଙ୍କା ନବ? କେତେ ଟଙ୍କା?
ଭାଇ, ମଲଟାକୁ କିଣିକି ନେଇଯିବ।
ମଲ୍ଟା ତମ ଚାଲ ଆଗରେ। ଖୋର୍ଦ୍ଧାରେ ମଲ୍ ଅଛି, କିନ୍ତୁ ଭିଟୁର କଲେକ୍ସନଟା ମୋତେ ଭଲ ଲାଗେ। ହୁଁ, ଖୋର୍ଦ୍ଧାରେ ତ ମୋର।
ଗୋଟେ କୁନି, ଛୋଟ କୁନି ଝିଅଟେ, କୁନି ଫ୍ୟାନ୍ ଗୋଟେ ଦେଖାଇଗଲେ।
Advance happy Raksha Bandhan.
Thank you. ତମେ କ'ଣ ପଢ଼ୁଛ? କ'ଣ ପଢ଼ୁଛ? ଫିଫ୍ଥରେ ପଢ଼ୁଛ। କେଉଁ ସ୍କୁଲ? ମୋନାଲିସାରେ ପଢ଼ୁଛ। ଓକେ, କ୍ୟୁଟ୍ କ୍ୟୁଟ୍। ଯାଅ କିଣ, ଚାଲ କିଣିବା। ଯାକ ଡ୍ରେସ୍ ମାନେ କନଫ୍ୟୁଜ୍ ଯାଉଛି କେଉଁଟା ଦିଦି ପାଇଁ ନେବି। ମାନେ ସବୁ ଦେଖିଲେ, ଯାହା ବି ଦେଖିଲେ ସବୁ ଭଲ ଲାଗୁଛି ନେବାକୁ, ହେଲେ କେଉଁଟା ନେବି ଜାଣିପାରୁନି। ମୁଁ ତ ଜାଣିନି କେମିତି କ'ଣ କଲର୍ ମ୍ୟାଚିଂ ଅଛି। ତ ଯାହା ଗୋଟେ ହେବ ଭାବୁଛି ନେବି। ତ କ'ଣ ଭାବୁଛି ଏଗୁଡ଼ା ନେବି ବୋଲି। ଏ ଡ୍ରେସ୍ଟା ମୋତେ ଟିକେ ଭଲ ଲାଗୁଛି। ଆପଣମାନେ କମେଣ୍ଟରେ କହିବେ ଡ୍ରେସ୍ଟା କେମିତି ଲାଗୁଛି। ଫାଇନାଲି ହେଇଗଲା କାମ ଶେଷ। ତ ବିଲ୍ଟା ଗଳି ପଡ଼ିଲା। ଫାଇନାଲି ଏବେ ଯିବା ଘରକୁ। ବାଟରେ ଟିକେ ଗାଡ଼ିରେ ତେଲ ପକାଇବା, ଗାଡ଼ି ଟିକେ ଖାଇବାକୁ ଦେବା, ତାପରେ ଆମେ ଯିବା। ଚାଲ। ପ୍ୟାକିଂ କରିକି ଏବେ ଆମେ ଯାଉଛୁ ଖାଇବାକୁ। କାଳୁବାବୁ ଆମର ଆଜି ଗୁପଚୁପ୍ ଖାଇବେ। ତ ଏବେ ଯାଉଛୁ ଗୁପଚୁପ୍ ଟିକେ ଦେଖିକି, ଭଲ ଗୁପଚୁପ୍ କୋଉଠି ଥିବ ଖାଇବୁ। ଭାଇ, କୋର୍ଟ ପାଖକୁ ନେଇକି ଯିବୁ।
କାଲି ଯଦି ମୋର ହେଇଗଲା, ପରଦିନ ପଳେଇବା ପୁରୀ। ସକାଳୁ କାନ୍ଦିଲ ଆସିବ, 3 ଜଣ ଯାକ ପଳେଇବା ପୁରୀ, ଆଗ ଜଗା ଦର୍ଶନ କରିବା।
ଚାଲ ଚାଲ।
ଭାଇ ସହିତ।
ତ କାଲି କାଳୁବାବୁଙ୍କର ହୋମଗାର୍ଡ଼ରେ ଅଛି ଭାଇବା। ଏକ୍ଜାମରେ ପାସ୍, ଫିଜିକାଲରେ ବି ପାସ୍ ହେଇଯାଇଛି, ଖାଲି ରହିଲା ଭାଇବା। ତ ଆପଣମାନଙ୍କର ବ୍ଲେସ୍ ରହୁ, ସେ କେମିତି ତାର ଭାଇବାଟା ହେଇଯାଉ। ଭାଇ, ଭାଇବା ତୋର ଯଦି କ୍ଲିୟର ହେଇଯିବ, କ'ଣ ଦେବୁ? କ'ଣ ଦେବୁ? ଭାଇବା କ୍ଲିୟର ହେଲେ କ'ଣ ଦେବୁ?
ଭଗବାନଙ୍କ ପାଖକୁ ଯିବି, ଭଗବାନଙ୍କ ପାଖରେ ଆଗ ପ୍ରାର୍ଥନା କରିବି, ତାପରେ ଯାହା ଯେମିତି ମୋ ତରଫରୁ ଯେତିକି ହେଲା ସେତିକି ଦିଆହେବ ଆଉ।
ତ ଯେତିକି ଜଣ ବି ଦେଖିବେ, ଯଦି ବି ହେଇଗଲା, ମୁଁ ଆପଣଙ୍କୁ କହିଦେବି କି ତାର ହେଇଯାଇଛି ହୋମଗାର୍ଡ଼, ତ ଆପଣ ସମସ୍ତେ ମାଗିବେ। ସେ କହିଛି ଆଜି ଦେବ ବୋଲି, ସମସ୍ତେ ଆପଣ ମାଗିବେ ଯଦି ହେଇଯିବ। ତ ଏତିକି ବ୍ଲେସ୍ ରହୁ, ତାର ହେଇଯାଉ। ତ ଚାଲ, ଏବେ ଦେଖିବା ଗୁପଚୁପ୍ କୋଉଠି ଖାଇବା ଆମ ଜାଗାରେ, ଭଲ ଜାଗାରେ। ତ ଚାଲ। କୋଉଟା? କୋଲକାତାରେ ପ୍ରବଳ ଗହଳି ଅଛି ତ। କୋର୍ଟ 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 ନେଇକି ଯା, କୋର୍ଟ ପାଖରେ। ଆମେ ବଜାରରେ ଗୁପଚୁପ୍ ଖୋଜିଲୁ, ହେଲେ ଗୁପଚୁପ୍ ପାଇଲୁନି। ଯୋଉଠି ଭଲ ଗୁପଚୁପ୍ ସେଇଠି ଗୁପଚୁପ୍ ପାଇଲୁନି। ଯାଉ ଦେଖିବା ଆଉ କ'ଣ ଥିବ, ଖାଇକି ଯିବୁ। ଆଉ ରାତି ଆସିକି 9ଟା ହେଲାଣି ନା, 9ଟା 9:30 ପାଖାପାଖି ହେଲାଣି। ତ ଗୁପଚୁପ୍ ବି ବଜାରରେ ମିଳିବାଟା ମିଳିବନି ବୋଧେ ଲାଗୁଛି। ଆଉ ଯେଉଁ ବି ଗୁପଚୁପ୍ ମିଳୁଛି ସେ ଭଲ ନାହିଁ, ଭଲ ଜାଗା ନୁହଁ। ତ ଭଲ ଗୁପଚୁପ୍ ଯୋଉଠି ଦେଖିକି ଖାଇବା, ନହେଲେ ଆଉ କିଛି ଖାଇବା। ଆଉ ଯେହେତୁ ଶ୍ରାବଣ ମାସ, ନନଭେଜ୍ ବି କିଛି ଖାଇ ହେବନି। ଏପଟେ ଯିବା, ଏପଟେ ଏପଟେ ବୁଲିକି ଯିବା ଭିଡ଼ିଓ। ତ ଏବେ ଆସୁ ଆସୁ ଦେଖା ହେଇଗଲେ ଆମର ବାପି ଭାଇ, ଚିହ୍ନି ପାରୁଛନ୍ତି ତାଙ୍କୁ? ଭାଇ, କିଛି କହିବେ ଟିକେ? ନୂଆ ଚ୍ୟାନେଲଟା ଆମର ଖୋଲିଛି।
ଭାଇଙ୍କର ନୂଆ ଚ୍ୟାନେଲଟି ଖୋଲିଛନ୍ତି, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଯାହା ସେ ନୂଆ ନୂଆ ଭିଡ଼ିଓ ପକେଇବା ସବୁ ଦେଖିବେ। Thank you.
ଭାଇଙ୍କର ଭାଇ ଖୋର୍ଦ୍ଧା ଆପଣ ତ ଜାଣିଥିବେ, ଭାଇ ଆମର ହିରୋ ସୁପରଷ୍ଟାର। Thank you ଭାଇ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କଲେ। ଭାଇ ଆସୁଛି ଏବେ, ଆଉ କେବେ ଦେଖା ହେବା ପୁଣି। ଫାଇନାଲି ବଜାରଟାକୁ ଖୋଜି ଖୋଜି ଗୋଟେ ସାଧା ପକୋଡ଼ା ଦୋକାନ ପାଇଲୁ। ଏ ଭାଇଙ୍କର ପକୋଡ଼ା ପୁରା ଫେମସ୍। ଭାଇ, ଅଛି ତ ନା ନାହିଁ? ହବନି ଆମର ଦୁଇଟା ବି ହବନି, କରିଦିଅ ଟିକେ। ଭରସାରେ ଆଇଛୁ, ବଜାର ଖା ମିଳିଲାନି କିଛି। ଖାଇବ ପକୋଡ଼ା? କାହିଁ ଖାଇବୁ? ଖାଆନି ପେଟ।
ଆରେ ମୁଁ ଗଲି, ଅନିଲ ହେଇଥିଲେ କଣ କରିଥାନ୍ତା ଜାଣିଛୁ?
ରେଡ଼ି ହେଇଗଲା ଆମର ଭେଜ୍ ମଞ୍ଚୁରିଆନ୍। ଦେଖିବ କେମିତି, ଖା, କେମିତି ଲାଗୁଛି କହ, କେମିତି ଲାଗୁଛି ଟେଷ୍ଟ? ପାଟିରେ ଖୋଲିକି କହ, ହାତରେ କାହିଁକି?
ପାଟି ଖୋଲିଦେଲି, ପିଆଜ ପଇଲା।
ପିଆଜ ପଇଲା। ହଉ, ଗଧା ଜାଗା ଦେବେ ଆଉ ଖାଇକି।
ଘରକୁ, ତାପରେ ବାଟ ଦେଖିବା। ଆଉ ତ ଏବେ ଆମେ ଯାଉଛୁ ଘରକୁ। ରାତି 10ଟା ଆସିକି ହେଲାଣି, ଘରକୁ ଯାଉଛୁ। ଦେଖିବୁ, ଦେଖିବା ଘରେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲ। ଫାଇନାଲି ରାତି 11ଟା 14 ହେଲାଣି। ଆମେ ସେତେବେଳେ ଆସିକି ଘରେ ଆସି ଖାଇବା ପିଇବା ସାରିକି ଏବେ ଆସିକି ଶୋଇବାକୁ। ଏବେ ତ ଶୋଇ ହେବନି, କାହିଁକିନା ଏ ବ୍ଲଗ୍ର ଏଡ଼ିଟିଂ ହେବ, ଥମ୍ବନେଲ୍ ହେବ, ସବୁ କରିକି ସାରିକି ଯାଇକି ଶୋଇବି। ତ ଆଉ କିଛି କହିବିନି, ଖାଲି ବାସ୍ ଯଦି କିଛି ଭୁଲ ହେଇଥିବ ଏ ବ୍ଲଗ୍ରେ, ଫାଷ୍ଟ ବ୍ଲଗ୍ ମୋର, କିଛି ଭୁଲ ହେଇଥାଏ ତ କ୍ଷମା କରିଦେବେ। ଆଉ କମେଣ୍ଟରେ ମୋତେ ଜଣେଇବେ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି। ତ ମୁଁ ସେଇଟା ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ସୁଧାରିବା ପାଇଁ ଟ୍ରାଏ କରିବି। ତ ରହୁଛି, ନମସ୍କାର, tata, bye bye, good night, ଜୟ ଶ୍ରୀରାମ।